ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ଆଉ ଗୋଟା ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ କରୁଛି ମିଷ୍ଟର ଦିବୁ। ଆଜିର ଭିଡ଼ିଓ।
ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ମୁଁ ଏଇ ଭିଡିଓଟି ବନାଉଛି। କହିବାର ତାତ୍ପର୍ଯ୍ୟ ଏଇକି ଯେ ଆପଣମାନେ ମୋର ପର୍ସନାଲ ନମ୍ବର କୋଉଠୁ ପାଇ ବାରମ୍ବାର ଫୋନ କରିବା, ମେସେଜ କରିବା, ମତେ ଡିଷ୍ଟର୍ବ କରିବା, ଆପଣମାନଙ୍କୁ ଏଇଟା କଣ ଭଲ ଲାଗୁଛି? ମୁଁ ଗୋଟେ ଝିଅଟେ, ମୋର କିଛି ବ୍ୟକ୍ତିଗତ କଥା ଅଛି। ଆପଣମାନେ ଯଦି ମତେ ବାରମ୍ବାର ବିନା କାରଣରେ ଫୋନ କରିବେ, ଡିଷ୍ଟର୍ବ କରିବେ, ମୁଁ ବହୁତ ହଇରାଣ ହଉଛି। ମୁଁ କୋଉଠି କୋଉ କାମରେ ବ୍ୟସ୍ତ ଥିବି, କୋଉଠି ଖାଉଥିବି, ଶୋଇଥିବି, କଣ କରୁଥିବି, କୋଉ ଟେନସନରେ ଥିବି, ଆପଣମାନେ ଏତେ ମାତ୍ରାରେ ଯୋଉ ବାରମ୍ବାର ଫୋନ କରି, ମେସେଜ କରି ଆପଣମାନେ ଯୋଉ ଡିଷ୍ଟର୍ବ କରୁଛନ୍ତି, କାହିଁକି କରୁଛନ୍ତି? ଆପଣମାନଙ୍କର ବିବେକ ବିଚାର ଶକ୍ତି ଅଛି ତ? ଭଲ ପାଇବା ହୃଦୟରୁ ଆସେ। ଆପଣମାନେ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ହୃଦୟରୁ ଭଲ ପାଆନ୍ତୁ ଆଜ୍ଞା। ଆପଣମାନେ ବାରମ୍ବାର କଲ୍ କରି, ମେସେଜ କରି ଏମିତି ଡିଷ୍ଟର୍ବ କରିବାର ମାନେ କଣ? ଆପଣ ଅନ୍ୟ ସେଲିବ୍ରିଟି ମାନଙ୍କୁ ଏମିତି ଫୋନ କରି, ମେସେଜ କରି ଡିଷ୍ଟର୍ବ କରୁଛନ୍ତି? ମୁଁ ହଇରାଣ ହଉଛି, ମୋର ବ୍ୟକ୍ତିଗତ ଜୀବନ ଉପରେ ବହୁତ ପ୍ରେସର ପଡୁଛି, ହ୍ୟାମ୍ପର ହଉଛି ମୋର। ମୁଁ କୋଉ କାମରେ ବ୍ୟସ୍ତ ଥିବି, ଆପଣମାନେ ବାରମ୍ବାର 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 କଲ୍ କରି, ମେସେଜ କରି ମତେ ହଇରାଣ କରୁଛନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଡ ତଳେ ପଡି ହାତ ଯୋଡି ଅନୁରୋଧ କରି ନେହୁରା ହେଇକି ନିବେଦନ କରୁଛି ଆଜ୍ଞା, ମୋ ନମ୍ବର ଆପଣମାନେ ଯୋଉଠୁ ବି ପାଉଛନ୍ତି ମତେ ଫୋନ କରି, ମେସେଜ କରି ଡିଷ୍ଟର୍ବ କରନ୍ତୁ ନାହିଁ, ଦୟାକରି ଆପଣମାନଙ୍କୁ କହୁଛି। ଏ ଦୁନିଆଟା ବହୁତ ଛୋଟ, କୋଉଠି ନା କୋଉଠି ଆମେ ଦେଖା ହେଇପାରିବା। ଆପଣମାନେ ଯୋଉ କହୁଛନ୍ତି ରାଣୀ ପଣ୍ଡାକୁ ଆମେ ଆପଣଙ୍କ ଫ୍ୟାନ, ଫ୍ୟାନ ର ଅର୍ଥ ଆପଣମାନେ ଜାଣିଛନ୍ତି? ଶୁଭ ଚିନ୍ତକ। ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋର ଭଲ ମଙ୍ଗଳ କାମନା କରନ୍ତୁ, ନାଇଁ କି ଆପଣମାନେ ମତେ ଫୋନ କରିକି ଅଯଥାଟାରେ କିଛି କଥା ନଥିବ ଆପଣମାନେ ଫୋନ କରିକି ମେସେଜ କରି ମତେ ଡିଷ୍ଟର୍ବ କରିବେ। ମୋ କଥାକୁ ଖରାପ ଭାବନ୍ତୁ ନାହିଁ ଆଜ୍ଞା। ମୁଁ ଝିଅ ପିଲାଟା, ମୋର ବହୁତ ଟେନସନ ଅଛି, ମୋର ବ୍ୟକ୍ତିଗତ ସମସ୍ୟା ଉପରେ ବହୁତ ହ୍ୟାମ୍ପର ହଉଛି। ମୁଁ ଖାଇପାରୁନି, ବସି ପାରୁନି, ଶୋଇପାରୁନି, ଉଠି ପାରୁନି, କିଛି କାମ କରିପାରୁନି। ଆପଣମାନେ ଏତେ ମାତ୍ରାରେ ମତେ ବାରମ୍ବାର ବାରମ୍ବାର ବାଜେ, କିଛି କାମ ନଥିବ ବାଜେଟାରେ ଆପଣ ଫୋନ କରିକି ମତେ ହଇରାଣ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି। ଦୟାକରି କହୁଛି, ଆପଣମାନେ ମତେ ଏମିତି ହଇରାଣ କରନ୍ତୁ ନାହିଁ ଆଜ୍ଞା, ପ୍ଲିଜ।